ପୁଣି ବିମାନ ବନ୍ଦରରେ ବୋମା ବିସ୍ଫୋରଣର ଧମକ। ବନାରସ ସମେତ ଦେଶର 30ଟି ବିମାନ ବନ୍ଦରକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ମିଳିଛି ଧମକ। ବିମାନ ବନ୍ଦରର ଅଫିସିଆଲ ମେଲ୍ ଆଇଡିରେ ଏଭଳି ଧମକପୂର୍ଣ୍ଣ ମେସେଜ ଆସିବା ପରେ ଏୟାରପୋର୍ଟ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି, ଯାହା ପାଇଁ ଯାଞ୍ଚକୁ ମଧ୍ୟ ଜୋରଦାର କରାଯାଇଛି। ଅନ୍ୟପଟେ ଧମକ ଦେଇଥିବା ବ୍ୟକ୍ତିଙ୍କ ବିଷୟରେ ଏବେ ସୁଦ୍ଧା କୌଣସି ତଥ୍ୟ ମିଳିପାରିନାହିଁ। ବାରାଣସୀ ଏୟାରପୋର୍ଟର ଅଫିସିଆଲ ଇମେଲ ଆଇଡିକୁ ସୋମବାର ରାତିରେ ଏକ ମେଲ୍ ଆସିଥିଲା। ଏହି ମେଲ୍ରେ ଲେଖାଯାଇଥିଲା ଯେ 30 ଏୟାରପୋର୍ଟରେ ବମ୍ ଫିଟ୍ କରାଯାଇଛି। ରିମୋଟ ଦବାଇବା କ୍ଷଣି ଗୋଟେ ପରେ ଗୋଟେ ବିସ୍ଫୋରଣ ହେବ। ଏହି ମେଲ୍ ମିଳିବା ପରେ ଏୟାରପୋର୍ଟରେ ହାଇ ସିକ୍ୟୁରିଟି ଟିମ୍ ପକ୍ଷରୁ ତତ୍କାଳୀନ ଏକ ବୈଠକ ଡକାଯାଇଥିଲା। ଏୟାରପୋର୍ଟରେ ହାଇ ଆଲର୍ଟ ଜାରି କରାଯାଇଛି। ଏୟାରପୋର୍ଟର ସମସ୍ତ ଗେଟ୍ରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଚେକିଂ ମଧ୍ୟ ଜୋରଦାର ରହିଛି। ଅନ୍ୟପଟେ ଏନେଇ ଦିଲ୍ଲୀ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବେ ସୁଦ୍ଧା ଧମକ ଦେଇଥିବା ବ୍ୟକ୍ତିଙ୍କ ବିଷୟରେ କୌଣସି ପରିଚୟ ମିଳିପାରିନାହିଁ। ତେବେ ଆସିଥିବା ଧମକପୂର୍ଣ୍ଣ ମେସେଜରେ ହିନ୍ଦୀ ଭାଷାରେ ଲେଖା ହୋଇଥିବା ବେଳେ ସେଥିରେ ଏକ ବମ୍ର ଇମୋଜି ମଧ୍ୟ ରହିଛି। ମେଲ୍ ମିଳିବା ପରେ ଏୟାରପୋର୍ଟର କନଫରେନ୍ସିଂ ହଲ୍ରେ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଏହାପରେ ବିମାନ ବନ୍ଦରରେ ଆଲର୍ଟ ମଧ୍ୟ ଘୋଷଣା କରାଯାଇଛି। ଏୟାରପୋର୍ଟ ନିକଟତମ ଗାଁଗୁଡ଼ିକୁ ବି ମିଳିତ ଭାବେ ଯାଞ୍ଚ କରାଯାଉଛି। ସୋମବାର ଏକ ଅଜଣା ଇମେଲ ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ନିକଟକୁ ଆସିଥିଲା, ଯେଉଁଥିରେ ବାରାଣସୀ ସମେତ ଦେଶର ଅନ୍ୟ 30ଟି ଏୟାରପୋର୍ଟକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଯଦିଓ ଏହା କାହା ପାଗଳାମି ବୋଲି ଜଣାପଡୁଛି, ତଥାପି ସତର୍କତା ଅବଲମ୍ବନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।